ହାଏ ବନ୍ଧୁ, ଆପଣମାନେ ଦେଖିବେ ଆଜି ମୁଁ କଲରା ପତ୍ର ଆମ ବାରିପଟ କଲରା ଗଛ ହେଇଛି ତ କଲରା ପତ୍ର ସେଇଥିରୁ ତୋଳୁଛି। କଲରା ମଧ୍ୟ ହେଇଛି, କଲରା ପତ୍ର ବି ହୋଇଛି, ବହୁତ କଲରା ପତ୍ର ହେଇଛି, କିନ୍ତୁ ତୋଳି ପାରିବାଟା ହେଉଛି କଷ୍ଟ। କଲରା ମଧ୍ୟ ହେଇଛି। ଦେଖ, ମୁଁ ଏତିକି କଲରା ପତ୍ର ଏଠି ତୋଳିକି ଆଣିଛି, ମୁଠାଏ ପ୍ରାୟ ହେବ। ଦେଖନ୍ତୁ, ପୁରା ମୁଠାଟେ, ହାତ ମୁଠାରେ ବଡ଼ ବଡ଼ କଲରା ପତ୍ର ହେଇଛି। ତାପରେ ବର୍ଷା ଦିନ, ବର୍ଷା ବି ଲାଗି ରହିଛି। ଏବେ ପାଗ ଟିକେ ଶୁଖିଲା ଅଛି ବୋଲି କଲରା ପତ୍ର ଦୁଇଟା ତୋଳିଲି। ଏ ମୁଠାଟେ ହେବ କଲରା ପତ୍ର। ଆଜି ଗୋଟେ ନୂଆ ରେସିପି ବନେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ମୁଁ ଆକୁ ବର୍ତ୍ତମାନ ଧୋଇବି। କଲରା ପତ୍ରକୁ ବର୍ତ୍ତମାନ ତାକୁ ମୁଁ ଧୋଇଦେବି। ଦେଖନ୍ତୁ, ତୋଳିକି ଆଣିଥିଲି କଲରା ପତ୍ରକୁ। ଧୋଇ ସାରିଲି, ଦେଖନ୍ତୁ, ଭଲସେ ଧୋଇଦେବା। ଧୁଆ ସରିଲା। ଏବେ ଚାଲନ୍ତୁ ପିଆଜ କାଟି। ପିଆଜ ଦୁଇଟା ଦେଖନ୍ତୁ, ପିଆଜ ଦୁଇଟା କାଟିବା। ତାପରେ ଶାଗ ଯାକ କାଟିବା। ଏଇ ଶାଗ ଯାକ ଯେଉଁ କଲରା ଶାଗ ଆମେ ତ ସବୁବେଳେ ଏମିତି ଆଣୁଛେ, ଏମିତି ତାକୁ କ'ଣ କରିବା ନା ଚୁନ ଚୁନ କରି କାଟିଦେବା। ଏମିତି ମୁଠା କରିକି ଧରିବା, ମୁଠା କରିକି ଏମିତି ଧରିକି ଚୁନ ଚୁନ କରି କାଟିଦେବା ତାକୁ। କଟା ସରିଲା। ବର୍ତ୍ତମାନ ପିଆଜ ମୁଁ କାଟିଦେଉଛି। ଗୋଟେ ପିଆଜ, ଯୋଡ଼େ ପିଆଜ କାଟି ନେଇଯିବି। କରି ବସିବା, ଜଳିଯାଉ। ସେଥିରେ ଟିକେ ସୋରିଷ ତେଲ ପକେଇଦେବା। କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କା, ସୋରିଷ। ପିଆଜ ପକେଇବା।
ପିଆଜ ଦେଖ ଭାଜି ହେଇ ଆସିଲାଣି। ପିଆଜ ଭାଜି ହେଇ ଆସିଲାଣି। ଟିକେ ଏମିତି ଲାଲ ପଡ଼ିଯିବ ପିଆଜଟା। ଲାଲ ପଡ଼ିଗଲା ପରେ ତାପରେ ଯେଉଁ କଲରା ପତ୍ର କାଟିକି ରଖିଥିଲି, ସେ କଲରା ପତ୍ରକୁ ଆମେ ପକାଇଦେବା ସେଥିରେ। ଲୁଣ ଅଳ୍ପ ଟିକେ ପକେଇବା, କାହିଁକିନା ଶାଗଟା ମଉଡ଼ି ଯାଏ ତ, ଅଳ୍ପ ଟିକେ ଲୁଣ ଟିକେ ପକେଇଦେବା। ଆଉ ଲୁଣ ପକେଇ ନଥିଲି, ଲୁଣ ଟିକେ ପକେଇଦେବା। ହେଇଗଲା ଶାଗ, କଲରା ଶାଗ ଭଜା। ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକି ବଜେଇ କମେଣ୍ଟ ମାଧ୍ୟମରେ ଜଣାଇବେ।